ସମୟରେ ମୃତ୍ୟୁ ହୋଇଥାଏ, ତେବେ ଆପଣଙ୍କୁ ମିଳିବ ନାହିଁ ପୁନର୍ଜନ୍ମ। ଗୀତା ହିନ୍ଦୁ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ ଏବଂ ଗୀତାରେ କୁହାଯାଇଥିବା କଥା ଆମ ଜୀବନକୁ ଉଚିତ ରାସ୍ତା ଦେଖାଇଥାଏ। ଗୀତାରେ ଲେଖା ହୋଇଥିବା ଶ୍ଳୋକ ସାହାଯ୍ୟରେ ଆମକୁ କେତେ ପ୍ରକାରର ଜ୍ଞାନ ମଧ୍ୟ ମିଳିଥାଏ। ଗୀତାରେ ଜୀବନ ଏବଂ ମୃତ୍ୟୁ ବିଷୟରେ ଅନେକ କଥା କୁହାଯାଇଛି। ଏହି ଧାର୍ମିକ ଗ୍ରନ୍ଥ ଲେଖା ଅନୁଯାୟୀ ଯେଉଁ ଲୋକ ଶୁକ୍ଳ ପକ୍ଷ ସମୟରେ ମୃତ୍ୟୁ ପାଇଥାନ୍ତି, ସେ କେବେ ପୁନର୍ଜନ୍ମ ପାଇନଥାନ୍ତି। କିନ୍ତୁ ଯେଉଁ ଲୋକ କୃଷ୍ଣ ପକ୍ଷରେ ମୃତ୍ୟୁକୁ ପ୍ରାପ୍ତ ହୋଇଥାନ୍ତି, ସେ ଆଉଥରେ ଜନ୍ମ ନେଇଥାନ୍ତି। ମାନ୍ୟତା ଅଛି କି ମୃତ୍ୟୁ ହେଲେ ମନୁଷ୍ୟ ନିଜ ଶରୀରକୁ ତ୍ୟାଗ କରିଦିଏ, ହେଲେ ଆତ୍ମା ଅମର ଏବଂ ଜୀବିତ।